ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ତୀର୍ଥମଠ ତଅରାର 31ତମ ମହନ୍ତ ଗୌଡ଼ିଆ ବୈଷ୍ଣବ ଧର୍ମର ପ୍ରଚାରକ ଶ୍ରୀମଦ୍ ଜଗନ୍ନାଥ ଦାସ ଗୋସ୍ୱାମୀ ଜଗତସିଂହପୁରର ମୁଣ୍ଡାସାହିଠାରେ ଥିବା ନିଜ ବାସଭବନରେ ଗତକାଲି ଅପରାହ୍ନ 4ଟା 15 ମିନିଟ୍ ସମୟରେ ମୃତ୍ୟୁବରଣ କରିଛନ୍ତି। 1964 ମସିହାରେ ଜଗତସିଂହପୁର ଜିଲ୍ଲାର ମଣ୍ଡାସାହିର ବୈଷ୍ଣବ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 58 ବର୍ଷ ବୟସ ହୋଇଥିଲା। ସ୍ୱର୍ଗତ ଜଗନ୍ନାଥ ଦାସ ଗୋସ୍ୱାମୀ କିଛିଦିନ ହେବ ମଧୁମେହ ସହିତ ମୂତ୍ରାଶୟ ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ଦୀର୍ଘ 600 ବର୍ଷ ତଳର ଶ୍ରୀ ଶ୍ରୀ ପରଶୁରାମ କ୍ଷେତ୍ର ତୀର୍ଥମଠ ତୁଳଙ୍ଗ ତଅରାର ଗୁରୁ ମହନ୍ତ ମହାରାଜ ଭରତ ଚରଣ ଦାସଙ୍କ ତିରୋଧାନ ପରେ ସ୍ୱର୍ଗତ ଜଗନ୍ନାଥ ଦାସ ଗୋସ୍ୱାମୀ 2003 ମସିହାରେ ପବିତ୍ର ଅଁଳା ନବମୀ ଦିନ ପରଶୁରାମ କ୍ଷେତ୍ର ତୀର୍ଥମଠର ଦାୟିତ୍ୱ ଗ୍ରହଣ କରିଥିଲେ। ସେହିଦିନଠାରୁ ଦୀର୍ଘ 19 ବର୍ଷ ଧରି ତୀର୍ଥମଠରେ ସ୍ୱର୍ଗତ ଜଗନ୍ନାଥ ଦାସ ଗୋସ୍ୱାମୀ କାର୍ଯ୍ୟ କରିଆସୁଥିଲେ। ମଠକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରି ଅନେକ ଲୋକମାନଙ୍କର ପ୍ରିୟଭାଜନ ହୋଇପାରିଥିଲେ। ସେ ଜାତକ ସାଧକ, ଘର ଭାଗ ଗଣନ କରିବା ସହିତ ଭବିଷ୍ୟତ ପ୍ରଚାର ମଧ୍ୟ କରୁଥିଲେ। ସ୍ୱର୍ଗତ ଜଗନ୍ନାଥ ଦାସ ଗୋସ୍ୱାମୀ ସଂସ୍କୃତରେ ଏମ୍ଏ କରିବା ସହିତ ଜଣେ ଭଲ ଛାତ୍ର ଥିଲେ। ଏହା ବ୍ୟତୀତ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମଠ ମନ୍ଦିର ସମ୍ମିଳନୀରେ ଯୋଗଦେବା ସହିତ କିଛି ମଠର ସଭାପତି ରହି ମଧ୍ୟ କାର୍ଯ୍ୟ କରିଆସୁଥିଲେ। ତାଙ୍କର ମୃତ୍ୟୁ ଖବର ପାଇ ତୁଳଙ୍ଗ ପଞ୍ଚାୟତ ସମେତ ଅନେକ ଦୂରଦୂରାନ୍ତରୁ ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କ ସହିତ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ସ୍ୱର୍ଗତ ଜଗନ୍ନାଥ ଦାସ ଗୋସ୍ୱାମୀଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମହନ୍ତ ଆଉ ମହନ୍ତ ଆମ ବାପାଙ୍କ ତିରୋଧାନ ପରେ, ଦେହାନ୍ତ ପରେ 2003 ମସିହାରେ ଆମେ ଜଗନ୍ନାଥ ଦାସଙ୍କୁ ଆଣିକିରି ମହନ୍ତ ରୂପେ ଅଭିଷିକ୍ତ କରେଇଥିଲୁ ଏବଂ ସେ 19 ବର୍ଷ ରହିଲା ପରେ ତାଙ୍କର ଦେହାନ୍ତ କାଲି 5 ତାରିଖ 4ଟା 15 ମିନିଟ୍ରେ ଦେହାନ୍ତ ହେଇଗଲା। ଆଉ ଦୁଃଖର ବିଷୟ, ବର୍ତ୍ତମାନ ମଠର କେମିତି କ'ଣ ପରିଚାଳନା କରାଯିବ, ସେଥିପାଇଁ ଗ୍ରାମବାସୀଙ୍କ ସହିତ ଆଲୋଚନା ହେଇକରି ଯାହା ବ୍ୟବସ୍ଥା କରାଯିବ। ଆଉ
ଦୀର୍ଘ ଏତେ ବର୍ଷ ରହିଲା ପରେ ବାବା କ'ଣ ସବୁ
ବହୁତ ମଠର ଉନ୍ନତି କରିଛନ୍ତି।
କାଲି ଯେଉଁ ମୃତ୍ୟୁବରଣ କଲେ, କ'ଣ ସବୁ ବ୍ୟବସ୍ଥା କେମିତି କ'ଣ?
କାଲି ମୃତ୍ୟୁବରଣ କଲା ପରେ ତାଙ୍କର ଶିଷ୍ୟମାନେ, ଗ୍ରାମବାସୀମାନେ ଆଉ ବହୁତ ମହନ୍ତ ସାଧୁସନ୍ଥମାନେ ଆସି ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ସଂସ୍କାର କରାଗଲା। ଆଉ
ବର୍ତ୍ତମାନ କ'ଣ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ବ୍ୟବସ୍ଥା ଆଜି ଠାରୁ ତାଙ୍କର ଯେମିତି ନୀତି ନିୟମ ଅନୁସାରେ 14 ଦିନ ଯାଏ ହେବ। 14 ଦିନ ମହୋତ୍ସବ ହେବ, ବ୍ରାହ୍ମଣ ଭୋଜନ ଏସବୁ ହେବ। ଆଉ
ବାବା ମୋତେ ରାହାମା ମଠରେ ଦେଖାହେଲେ। ତେଣୁ କହିଲେ କ'ଣ ଯେ ମୋ ଦେହ ଏମିତି ଅସୁସ୍ଥ ହେଲାଣି, ତେଣୁ ମୋର ଗୋଟେ ଚେଲା ଦରକାର, ତେଣୁ ଯେଉଁ ତୁମେ ଯିବ, ଯାଇକିରି ରୁହ, ତାପରେ ଯେଉଁ ଇଏ କରିବ, ତୁମେ ଯେଉଁ ରହିଲା ପରେ ତୁମେ ଯେଉଁ ଆସ୍ତେ ଆସ୍ତେ ସବୁ ଜାଣିଲା ପରେ ମୁଁ ଚେଲା କରିବି। ଆଉ ତେଣୁ ଯେଉଁ ତାପରେ ଅସୁସ୍ଥ ହେଇଗଲେ। ତାପରେ ମଝିରେ ମଝିରେ ମୁଁ ଆସେ। ଅସୁସ୍ଥ ଯେତେବେଳେ ହେଇଗଲେ ମୋତେ କହିଲେ ଯେ ଆଉ ତୁ ଟିକେ ଆସିକି ରହ। ତେଣୁ ମୁଁ ଆସିକି ରୁହେ ଆଉ ରହିଲା ପରେ ତାଙ୍କର ସବୁ ସେବା ଶୁଶ୍ରୂଷା କରେ। ଆଉ ସିଏ ହେଉଛି ବହୁତ ଭଲ ମହାରାଜ। ତେଣୁ ଯେଉଁ ଆଉ ମୁଁ କ'ଣ କହିବି? ଆଉ
କେତେ ଦିନ ବିତେଇଛନ୍ତି ବାବାଙ୍କ ସହିତ?
ଗୋଟେ ବର୍ଷ ବିତେଇଛି। ତେଣୁ ଆସେ, 10 ଦିନ 15 ଦିନ ରୁହେ ଏବଂ ଯାଏ, ମୋ ଯେଉଁ ଘରକୁ ଯାଏ।
କେମିତି ଆଶ୍ରମ ଏତେ ଦିନ ରହିଥିଲେ, ବର୍ତ୍ତମାନ ଦାୟିତ୍ୱ ନେବେ ତ କେମିତି କ'ଣ ତାକୁ ଦେଖୁଛନ୍ତି?
ଯାହା କିଛି ଗାଁ ଅଛନ୍ତି, 2ଟା 3ଟା ଗାଁ ଅଛନ୍ତି, ସେମାନେ ମୋତେ କରିଛନ୍ତି ଯେଉଁ ଇଏ ଚେଲା କରିବେ ବୋଲି ଭାବିଛନ୍ତି। ତେଣୁ ସେମାନେ ଯାହା ଡିସିସନ୍ ନେବେ ମୋତେ କହିବେ, ମୁଁ ସେଇ ଅନୁସାରେ ତାଙ୍କ କଥାରେ ଯେଉଁ ମାନେ ଅନୁମତି ଇଏ ନେଇକିରି ଚାଲିବି। ଆଉ କ'ଣ।
ମହନ୍ତ ମନୋଜ କୁମାର ଦାସ, ତିଉଡ଼ି ମଠ।
କ'ଣ କହିବେ, ଆଜି ଯେଉଁ କାଲି ଯେଉଁ ବାବା ମୃତ୍ୟୁବରଣ କରିଛନ୍ତି, କେମିତି କ'ଣ ପୂଜା ରୀତିନୀତି ତାଙ୍କର ରହିଛି?
ଅଖଣ୍ଡ ମଣ୍ଡଳକାର ବ୍ୟାପ୍ତ ଯେନ ଚରାଚରଂ ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସେ ଆମର ତୁଳଙ୍ଗ ତୀର୍ଥମଠର ମଠାଧୀଶ ମହନ୍ତ ଜଗନ୍ନାଥ ଦାସ ସେ ଥିଲେ। ମୁଁ ତାଙ୍କର କଣ୍ଠି ଶିରିବା ବେଳେ 2003 ମସିହାରେ ମଧ୍ୟ ମୁଁ ଥିଲି, ତାଙ୍କୁ କଣ୍ଠି ଶିରିବା ଦେଇଥିଲୁ। ସେ ଗତକାଲି ଦିନ 4ଟା 15ରେ ବ୍ରଜପ୍ରାପ୍ତି ହେଇଗଲେ। ତେଣୁ ତାଙ୍କର କର୍ମକୁ ତାଙ୍କୁ ଏଇଠି ତାଙ୍କୁ ଅଣାଗଲା। ଏଇଠି ତାଙ୍କର ବିଧି ମୁତାବକ ସ୍ନାନ ଆଉ ତିଲକ ମାଳା, ତିଲକ ସବୁ ପିନ୍ଧା ହୋଇ, ଫୁଲମାଳ ସବୁ ଦିଆ ହେଇ ପୂଜା ଅର୍ଚ୍ଚନା ହେଲା। ପୂଜା ଅର୍ଚ୍ଚନା ପରେ ଗ୍ରାମ ଭ୍ରମଣ କରାଗଲା, କୀର୍ତ୍ତନ ବାଜା ତା ସହିତ ସବୁ ଗଲା। ତେଣୁ ତାଙ୍କୁ ବିଧି ମୁତାବକ ତାଙ୍କୁ ନେଇକରି ସଂସ୍କାର କଲୁ। ସଂସ୍କାର
କ'ଣ ପୂଜା ରୀତିନୀତି ରହିଛି?
ଆଜି ତାଙ୍କର ଅସ୍ଥି ଆସିବ।
ରାଇ ଶୀତଳା ହେଇକି ଅସ୍ଥି ଆସିବ। ସେ ଅସ୍ଥି ଆସିଲା ପରେ ଏବେ ତାଙ୍କର ଗୋଟେ କାଦୁଆ ପଙ୍କୁଆଣି ଆମର ହୁଏ, ସେଇଟା ହେବ। ବୈଷ୍ଣବ ସାଧୁ ଇଏ ବ୍ରାହ୍ମଣ ଏସବୁ ଆସିବେ, ପଙ୍ଗତ କରିବେ, ତାଙ୍କୁ ସବୁ ଦକ୍ଷିଣା ଦିଆଯିବ। ବିଧି ମୁତାବକ ତାଙ୍କ କାର୍ଯ୍ୟ ଚାଲିବ। ଆଉ
ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।